ଜାଣିଛନ୍ତି ଏବଂ ଆମେ ସମସ୍ତେ ମର୍ମାହତ ଯେ ଆମ ଗହଣରେ ଆଜି ନବ ଦାସ ନାହାନ୍ତି। ସ୍ୱର୍ଗତ ନବ ଦାସଙ୍କର ନେତୃତ୍ୱ ଗୋଟେ ଆକ୍ସେପ୍ଟେଡ୍ ନେତୃତ୍ୱ ଏବଂ ଗୋଟେ ନେତୃତ୍ୱ ଯେଉଁଟା ଯେତିକି ପଲିଟିକାଲ ନେତୃତ୍ୱ ଥିଲା, ଆଡମିନିଷ୍ଟ୍ରେଟିଭ ଦକ୍ଷତା ମଧ୍ୟ ଯଥେଷ୍ଟ ବେଶୀ ଥିଲା। ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶା ସମଗ୍ର ଦେଶରେ କୋଭିଡ ବିରୁଦ୍ଧରେ ଯେଉଁ ସଂଗଠିତ ସଂଗ୍ରାମ ଗୋଟେ କଲା, ସେ ସଂଗ୍ରାମର ଆପଣ ଜାଣିଥିବେ ଯେ ହେଲ୍ଥ କ୍ଷେତ୍ରରେ ଯେଉଁ ବ୍ୟାପକ କାମ ହେଇଛି, ଏକ୍ଜାମ୍ପଲାରୀ ୱାର୍କ ବୋଲି ଯେଉଁଟା ଆମେ କହୁଛେ, ସ୍ୱର୍ଗତ ନବ ଦାସ ସେତେବେଳେ କରିଥିଲେ, ଯେଉଁଥିପାଇଁ ଓଡ଼ିଶା ସୁନାମ ଅର୍ଜନ କଲା। କୋଭିଡ ବିରୁଦ୍ଧରେ ଯେଉଁ ଲଢ଼େଇ ହେଲା, ଯେଉଁ ଶାଣିତ ଲଢ଼େଇ ହେଲା, ଆମେ ସମସ୍ତେ ଦେଖିଲେ, ସାରା ବିଶ୍ୱ ଆପ୍ରିସିଏଟ୍ କଲା। କିନ୍ତୁ ଆପଣ ମାର୍କ କରିଛନ୍ତି, ଭାରତୀୟ ଜନତା ପାର୍ଟି ଆଜି ଯିଏ ଅନେକ ନାଟକବାଜି କରୁଛନ୍ତି, ସିଏ ପଦୁଟିଏ ଷ୍ଟେଟମେଣ୍ଟ ଇନ୍ ଆପ୍ରିସିଏସନ୍ ଅଫ୍ ସ୍ୱର୍ଗତ ନବ ଦାସ ସେତେବେଳେ ଦେଇଥିଲେ କି? ପଦୁଟିଏ କଥା କହିଥିଲେ କି ଯେ ଯେଉଁ ଲଢ଼େଇ ହେଲା ଓଡ଼ିଶାରେ ଏବଂ ଯେଉଁ ଲଢ଼େଇ କୋଭିଡ ବିରୁଦ୍ଧରେ ସ୍ୱର୍ଗତ ନବ ଦାସ ଯେଉଁ କର୍ଣ୍ଣଧାର ସାଜିକି କରିଥିଲେ, ତା ଉପରେ ପଦୁଟିଏ ତ ଆପ୍ରିସିଏସନ୍ ଆମେ ଦେଖିଲେନି, ପଦୁଟିଏ ତ ସାଧୁବାଦ ଆମେ ଦେଖିଲେ ନାହିଁ ଭାରତୀୟ ଜନତା ପାର୍ଟି ତରଫରୁ କିମ୍ବା ତାଙ୍କର କୌଣସି ନେତାଙ୍କ ତରଫରୁ। ଏଇଟା କ'ଣ ତାଙ୍କର ହେଉଛି ପଲିଟିକାଲ ସଂସ୍କୃତି କି? ଏଇଟା କ'ଣ ତାଙ୍କର ପଲିଟିକାଲ ଯେଉଁ ଆମେ କହୁଛେ ରାଜନୈତିକ ସଂସ୍କାର କି? ଆପଣ ଅନେକ ସମୟରେ କୁତ୍ସାରଟନା କରିପାରିବେ, କିନ୍ତୁ ଯେତେବେଳେ ଭଲଟିଏ ପଦଟିଏ କଥା କହିବାକୁ ପଡ଼ିବ, ଆପଣଙ୍କୁ ଭାରି ବାଧିବ। ଆପଣ ପଦୁଟିଏ ଭଲ କଥା କହିଲା ବେଳକୁ ଆପଣଙ୍କୁ ଭାରି କଷ୍ଟ ହେବ। ଆମେ ଦେଖିପାରିଲେ ନାହିଁ ଯେ ଯେଉଁ ଲଢ଼େଇ ପାଇଁ ସମଗ୍ର ଓଡ଼ିଶା ନାଁ କମେଇଲା, ଯେଉଁ ଲଢ଼େଇ ସ୍ୱର୍ଗତ ନବ ଦାସ କର୍ଣ୍ଣଧାର ସାଜି ଆଗକୁ ନେଲେ, ତା କ୍ଷେତ୍ରରେ ପଦୁଟିଏ ଭଲ କଥା ନା ଭାରତୀୟ ଜନତା ପାର୍ଟି ଅଫିସିଆଲ କାପାସିଟିରେ ପଦେ କହିଛନ୍ତି, ନା ତାଙ୍କର କୌଣସି ନେତା ପଦୁଟିଏ କଥା କହିଛନ୍ତି, ଯେଉଁଟା ସୂଚଉଛି ତାଙ୍କର ରାଜନୈତିକ ସଂସ୍କୃତିଟା କ'ଣ ଆଉ କେମିତି। ଆଉ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତା ପୃଥ୍ୱୀରାଜ ହରିଚନ୍ଦନ, ମୋତେ ତ ଲାଗୁଛି ଯେ ଯେହେତୁ ଭୁବନେଶ୍ୱରରୁ ୱାର୍ଡ ମେମ୍ବରଟେ ତ ହେଇପାରିଲେ ନାହିଁ, ବହୁ ଚେଷ୍ଟା କଲେ ୱାର୍ଡ ମେମ୍ବରଟେ ହେଇପାରିଲେ ନାହିଁ, ସେଇଥିପାଇଁ ମୋତେ ଲାଗୁଛି ସେ ହତାଶ ଆଉ ନିରାଶ, ବିଚଳିତ ମଧ୍ୟ, ଯେଉଁଥିପାଇଁ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏ ଷ୍ଟେଟମେଣ୍ଟ ଗୋଟେ ସୁସ୍ଥ ମାନସିକତାର ପରିଚୟ କେବେ ହେଲେ ବି ନୁହେଁ। ଗୋଟେ ଘଟଣାଟେ ଘଟିଛି, ଆମେ ସମସ୍ତେ ମ୍ରିୟମାଣ, ତାକୁ ନେଇକରି ଆପଣ ରାଜନୈତିକ ଫାଇଦା ନେବା ପାଇଁ ଏତେ ବ୍ୟାକୁଳ, କିନ୍ତୁ ଯିଏ ଏତେ ବେଶୀ ବ୍ୟାକୁଳ, ଗୋଟେ ୱାର୍ଡ ମେମ୍ବରଟେ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଜିତିବା ପାଇଁ ସକ୍ଷମ ହେଇନାହାନ୍ତି। ବୋଧ ହୁଏ ମୋତେ ତ ଲାଗୁଛି ଯେ ଯେହେତୁ ତାଙ୍କର ପିତା ମାନନୀୟ ରାଜ୍ୟପାଳ ଅଛନ୍ତି, ଆଉ ସିଏ ରାଜ୍ୟପାଳ ଭାରତରେ ଗୋଟେ ରାଜ୍ୟରେ ଅଛନ୍ତି, ଏଠି ଜେନେରାଲ ସେକ୍ରେଟାରୀ ମହୋଦୟ ନିଜର ପଲିଟିକାଲ ରେଲେଭାନ୍ସ ତ ଟିକେ ଦେଖେଇବେ। ଏଇ ଯେଉଁ ଷ୍ଟେଟମେଣ୍ଟ ବାଉଳେଇ ଚାଉଳେଇ ଦଉଛନ୍ତି, ମୋତେ ଲାଗୁଛି ଯେ ନିଜକୁ ନିଜେ ଉପାଦେୟ ବୋଲି ଲୋକଙ୍କ ପାଖରେ ଦେଖେଇବା ପାଇଁ ଗୋଟେ ଉଦ୍ୟମ ମାତ୍ର। ଯେଉଁ ଲୋକ ୱାର୍ଡ ମେମ୍ବରଟେ ହେଇନାହିଁ, ଯେଉଁ ଲୋକ ନିଜର ଗୋଟେ ଉପାଦେୟତାର ପରିଚୟ ଦେବା ପାଇଁ ଷ୍ଟେଟମେଣ୍ଟ ଦଉଛନ୍ତି, ସେ ଲୋକ ଆଟଲିଷ୍ଟ ଥରେ ମାତ୍ର ଭାବିବା ଦରକାର ଯେ ତାଙ୍କ ଦଳର ସଂସ୍କୃତିଟା କ'ଣ, ସଂସ୍କାରଟା କ'ଣ। ଆଉ କେତେବେଳେ ନା ଯେତେବେଳେ ଗୋଟେ ଘଟଣାଟେ ଘଟିଲା, ଯେଉଁ ଘଟଣା ପରେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ଆରମ୍ଭ କଲେ ଏବଂ ସେ ଇନଭେଷ୍ଟିଗେସନକୁ ଓଡ଼ିଶା ହାଇକୋର୍ଟ ଡାଇରେକ୍ଟଲି ମନିଟର କରୁଛନ୍ତି। ଓଡ଼ିଶା ସରକାରଙ୍କ ରିକ୍ୱେଷ୍ଟରେ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ ତାକୁ ମନିଟର କରୁଛନ୍ତି। ଆପଣଙ୍କୁ ଏତେ ବ୍ୟତିବ୍ୟସ୍ତ, ଆପଣଙ୍କୁ ଏତେ କଷ୍ଟ ହେଉଛି, ଆପଣ ନା ରାଜନୈତିକ ଫୋର୍ସ ଉପରେ ବିଶ୍ୱାସ, ନା ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଉପରେ ବିଶ୍ୱାସ, ନା ଆପଣଙ୍କର ଜୁଡିସିଆରୀ, ଆପଣଙ୍କର ଆଟଲିଷ୍ଟ ତ ନ୍ୟାୟପାଳିକା ଉପରେ ଭରସା ରଖନ୍ତୁ। ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ ହାଇକୋର୍ଟର ଡାଇରେକ୍ଟ ଇଣ୍ଟରଭେନସନରେ, ମନିଟରିଂରେ ଯେତେବେଳେ ଗୋଟେ ତଦନ୍ତ ହେଉଛି, ଏ ତଦନ୍ତକୁ ଆପଣ ନାପସନ୍ଦ କରିବା କିମ୍ବା ଏ ତଦନ୍ତକୁ ପ୍ରୋତ୍ସାହନ ନ ଦେବାର କୌଣସି କାରଣ ନୁହେଁ। ଗୋଟିଏ ମାତ୍ର କାରଣ ଯେଉଁଟା ଆମେ ଖୋଜି ପାଉଛୁ ଯେ ଏଇ ଯେଉଁ ନେତା ଜଣକ କହିଛନ୍ତି, ନିଜେ ନିଜକୁ ଉପାଦେୟ ବୋଲି ଟିକେ ପରିଚୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ବଡ଼ ଜିନିଷ।
ଯୋଉଟା ଆପଣଙ୍କ ମାଧ୍ୟମରେ ଅଗଣିତ ଲୋକଙ୍କ ପାଖକୁ ଯୋଉ ମେସେଜ ଯାଉଛି, ଆମେ ଚାହୁଁଛୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ। ଭାରତୀୟ ଜନତା ପାର୍ଟି ଦଳ ହିସାବରେ ଗୋଟେ crime branch investigation which is monitored by High Court, ହାଇକୋର୍ଟଙ୍କ ଦ୍ୱାରା ମନିଟର ହେଉଥିବା କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ ଏତେ ଭୟଭୀତ କାହିଁକି ଅଛି? ଏତେ ଡରୁଛନ୍ତି କାହିଁ? କିଛି ଅଲଗା ଜିନିଷ ଅଛି କି? ଏତେ କାହିଁକି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି? ଏଇ ଯୋଉ ଇନଭେଷ୍ଟିଗେସନ ତ ଯିଏ ଦୋଷୀ ତାକୁ ଧରିବା ପାଇଁ ଭାରତୀୟ ଜନତା ପାର୍ଟି ଏତେ କାହିଁକି ବ୍ୟସ୍ତ ହେଇଯାଉଛି, ଏତେ ଭୟଭୀତ କାହିଁକି? ଆପଣ ଥରେ ଭାବନ୍ତୁ, କିଏ ଭୟଭୀତ ହୁଏ ଯେତେବେଳେ ଗୋଟେ investigation is on right track? ଭୟଭୀତ ହେବାର କାରଣ କ'ଣ? ଆଉ କିଛି ଜିନିଷ ନୁହେଁ ତ? ସେ ଜିନିଷ ଉପରେ ବି ଓଡ଼ିଶାର ଲୋକ ପୁରା ତନ୍ନ ତନ୍ନ କିରି ଆଖି ପକେଇକିରି ରଖିଛନ୍ତି। ଓଡ଼ିଶାର ଲୋକ ଜାଣିଛନ୍ତି ଯେ ସିଏ ଯେକେହି ବି ୟା ପଛରେ ଥାଉ, ସିଏ ଏକ୍ସପୋଜ ହବ। କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନଟେ ହେଉଛି, ଇନଭେଷ୍ଟିଗେସନ ମନିଟର ହେଉଛି ମାନନୀୟ ହାଇକୋର୍ଟ ଓଡ଼ିଶାର ଡାଇରେକ୍ଟଲି ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା। ବିଶ୍ୱାସ ରଖିକିରି ଯୋଉଟା ଆମେ ସତ୍ୟ ଅନ୍ୱେଷଣରେ ଯିଏ କେହି ବି ଦୋଷୀ ତାକୁ ଯେତେବେଳେ ଆନୁଷ୍ଠାନିକ ଭାବେ ଧରିବା ପାଇଁ ଉଦ୍ୟମ ହେଉଛି, ଭାରତୀୟ ଜନତା ପାର୍ଟି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନକୁ ରେଗୁଲାର ତ ଭୟ କରେ। ଏଥରକ ଆମେ ଦେଖିଛୁ ମନକୁ ଛନକା ପଶୁଛି ଯେ crime branch investigation monitored by High Court ଏତେ ଭୟଭୀତ କରିଦେଉଛି ଭାରତୀୟ ଜନତା ପାର୍ଟି ଆଉ ତାର ନେତାମାନଙ୍କୁ। ଆମେ ସେଥିପାଇଁ ଆଶ୍ଚର୍ଯ୍ୟ। ସମୟ କହିବ ଏଇ ଭୟଟି କାହିଁକି, ଏ ଭୟଟି କୋଉଥିପାଇଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.